ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସର୍ଟ ଭିଡ଼ିଓ ପାଇଁ ଆପଣ କେମିତି ଆଟ୍ରାକ୍ଟିଭ ଆଉ I catchy thumbnail ବନେଇ ପାରିବେ। କ'ଣ ପାଇଁ ନା ଆପଣ ଜାଣିଥିବେ, ସର୍ଟ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରେ ଆପଣଙ୍କର ଭିଡ଼ିଓ ଭାଇରାଲ ଯିବ କି ନାହିଁ। ଏଇଠି ଆପଣ ଯଦି ଦେଖିପାରୁଥିବେ, ଦେଖନ୍ତୁ ୟାଙ୍କର ଯେଉଁ ଥମ୍ବନେଲ୍ ଲଗେଇଛନ୍ତି, ଏଇ ଥମ୍ବନେଲ୍ ପାଇଁ ତାଙ୍କର ଦେଖନ୍ତୁ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ ମିଲିୟନରେ ଯାଉଥିବ। ଗୋଟେ ଗୋଟେ ଭିଡ଼ିଓ ଏମିତି 2 ମିଲିୟନରେ ବି ଯାଉଛି। ତ ୟାଙ୍କ ପରି ଆପଣ ବି କେମିତି ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରିବେ ଏବଂ I catchy thumbnail ଆପଣ ଲଗେଇ ପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓ ବହୁତ ହି ଭାଇରାଲ ଯିବ। ଖାଲି ଆମେ ଆଟ୍ରାକ୍ଟିଭ ଥମ୍ବନେଲ୍ କେମିତି ବନାଯାଏ ସେଟା ଜାଣିବାନି, ତା ଦ୍ୱାରା ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଭିଡ଼ିଓରେ ଆପଣ କେମିତି ଥମ୍ବନେଲ୍ ଲଗେଇ ପାରିବେ, ସେଟା ବି ମଧ୍ୟ ମୁଁ ଆପଣଙ୍କୁ କହିବି। କ'ଣ ପାଇଁ ନା ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ସର୍ଟ ଭିଡ଼ିଓ ପାଇଁ ଥମ୍ବନେଲ୍ ଆମେ କେମିତି ବନେଇବା ଏବଂ ଆମର ଯେଉଁ ସର୍ଟ ଭିଡ଼ିଓ ପାଇଁ ଆମେ ଥମ୍ବନେଲ୍ କେମିତି ଭିଡ଼ିଓରେ ଲଗେଇବା। ତ ଆପଣ ନିହାତି ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ଆଜି ଭିଡ଼ିଓ ଆସିଯାଇଛି। ମୁଁ ଆପଣଙ୍କୁ ପୁରା ଇଜି ୱେରେ ଆପଣଙ୍କୁ କହିବି, ଯାହାଫଳରେ ଆପଣ ପୁରା ଇଜି ତରିକାରେ ଆପଣଙ୍କର ସର୍ଟ ଭିଡ଼ିଓର ଥମ୍ବନେଲ୍ ଆପଣ ବନେଇ ପାରିବେ ଏବଂ ଆପଣଙ୍କର ଭିଡ଼ିଓରେ ମଧ୍ୟ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ତ ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ ଏବଂ ଚ୍ୟାନେଲ ଯଦି ଆପଣ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ଓକେ, ଯଦି ଆପଣଙ୍କ ପାଖରେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନ ଥିବ ତାହେଲେ ତ ଭଲ କଥା। ଯଦି ଆପଣଙ୍କ ପାଖରେ ନଥିବ, ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଓପନ କରିଦେବେ। ପ୍ଲେ ଷ୍ଟୋର ଓପନ କରିକି ଏଠି ଲେଖିବେ କ'ଣ ନା pixel lab. Pixel lab application ଲେଖିକି ଆପଣ କ'ଣ କରିବେ ନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିବା ପରେ ଏଇଠି ଦେଖନ୍ତୁ, ମୋର ଓପନ ଆସୁଛି। କ'ଣ ପାଇଁ ନା ଅଲରେଡ଼ି ମୁଁ ଏଟାକୁ ଇନଷ୍ଟଲ୍ କରିକି ରଖିଛି। ଯଦି ଆପଣ ଇନଷ୍ଟଲ୍ କରି ରଖିଥିବେ ଭଲ କଥା। ଯଦି ଆପଣ ଇନଷ୍ଟଲ୍ କରିକି ରଖିନଥିବେ, ତାହେଲେ ଆପଣ କ'ଣ କରିବେ ନା ପିକ୍ସେଲ ଲ୍ୟାବ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନକୁ ଓପନ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନଟାକୁ ରୋଟେସନ କରିକି ଦେଖାଉଛି, ଯାହାଫଳରେ ଆପଣ ଭଲସେ ଦେଖିପାରିବେ, ଭଲସେ ବୁଝିପାରିବେ ଏବଂ ଭଲସେ ଜାଣିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ପିକ୍ସେଲ ଲ୍ୟାବ୍ ଓପନ କରିବା ପରେ ଆପଣଙ୍କୁ ଇଣ୍ଟରଫେସଟା ଏମିତି ଶୋ ହେବ। ତାପରେ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଇମେଜ ସାଇଜ୍। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଇମେଜ ସାଇଜ୍ ଉପରେ କ୍ଲିକ୍ କରିବା। ଇମେଜ ସାଇଜ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କଷ୍ଟମ୍। କଷ୍ଟମ୍ କଡ଼ରେ ଗୋଟେ ଏରୋ ଚିହ୍ନ ରହିଛି। ସେ ଏରୋ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। ଏରୋ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ବହୁତ ସାରା ତାର ଅପସନ୍ ରହିଛି। ତ ଆମର କ'ଣ ଦରକାର ନା ୟୁଟ୍ୟୁବ ଥମ୍ବନେଲ୍ ଆମର ଦରକାର। ତ ଆମେ କ'ଣ କରିବା ନା ସେ ୟୁଟ୍ୟୁବ ଥମ୍ବନେଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ୟୁଟ୍ୟୁବର ଯେଉଁ ଥମ୍ବନେଲ୍ ରହିଛି ସେଟା 16:9। ଏଇଟା ହେଉଛି ଆପଣଙ୍କର କ'ଣ ନା ଲଙ୍ଗ ଭିଡ଼ିଓ ପାଇଁ 16:9 ଆବଶ୍ୟକ। ଯଦି ଆମେ ସର୍ଟ ଭିଡ଼ିଓ କରୁଛନ୍ତି, ତ ତାହେଲେ ଆମର କ'ଣ ନା 9:16 ଦରକାର। ତ ବର୍ତ୍ତମାନ ଦେଖନ୍ତୁ, ତାର ଯେଉଁ ୱାଇଡ୍ ରହିଛି, ତାର ଯେଉଁ ହାଇଟ୍ ରହିଛି, ଏଇଟା ହେଉଛି 1280 720। ତ ବର୍ତ୍ତମାନ ଆମେ କ'ଣ କରିବା ନା 1280 ଯେଉଁଟା ଅଛି ସେଟାକୁ ଆମେ 720 କରିଦେବା। ଯେଉଁଟା 720 ଅଛି ସେଟାକୁ ଆମେ କ'ଣ କରିବା ନା 1280 କରିଦେବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ କରିବା ନା ଆମେ 720 କରିଦେବା। ତାପରେ ଏଟାକୁ କ'ଣ କରିବା ନା ଆମେ 1280 କରିଦେବା। ଓକେ, ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା 1280 କରିଦେଲେ ଦେଖନ୍ତୁ ଏଟା ଯେଉଁ ରେସିଓ କ'ଣ ରହିଲା ନା 9:16 ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଲଙ୍ଗ ଭିଡ଼ିଓ ପାଇଁ 16:9 ଆଉ ସର୍ଟ ଭିଡ଼ିଓ ପାଇଁ କରିଦେ 9:16। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଓକେ କରିଦେବା। ଓକେ କରିଦେଲେ ଦେଖନ୍ତୁ ବର୍ତ୍ତମାନ ଆମର 9:16ରେ ବର୍ତ୍ତମାନ ଆମର ଏଇଟା ଆସିଗଲା। ସର୍ଟ ଭିଡ଼ିଓରେ ଦେଖିବେ, ଆପଣ ସବୁବେଳେ ଟ୍ରାଏ କରିବେ ଆପଣଙ୍କର ନିଜର ଭିଡ଼ିଓର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟଟାକୁ ଆପଣ କ'ଣ କରିବେ ନା ଥମ୍ବନେଲରେ ଲଗେଇବା ପାଇଁ। ଓକେ, ତ ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ତାର ପିକ୍ସେଲ ଆପ୍ରେ ଯେଉଁ ଡିଫଲ୍ଟ ରହିଛି ତାର ଯେଉଁ ଥମ୍ବନେଲ୍, ସେଟାକୁ ଆପଣ ୟୁଜ୍ କରିବେନି। ସର୍ଟ ଭିଡ଼ିଓରେ ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଭିଡ଼ିଓର କିଛି ପାର୍ଟକୁ ଆଣିକି ଆମେ ବର୍ତ୍ତମାନ ଏଠି କ'ଣ କରିବା ନା ଲଗେଇବା। ଓକେ, ଏଇଠି ଦେଖନ୍ତୁ, ୟାର ଯେଉଁ ବାମ ପଟେ ଯେଉଁ ରହିଛି ଗୋଟେ ଏରୋ ଭଳିଆ, ଏଟା ହେଉଛି ପିକ୍ସେଲ ଆପ୍ର ବ୍ୟାକ୍। ଆପଣ ଏଠି ଯେକୌଣସି ଜିନିଷ କରୁଛନ୍ତି, ଯଦି ଆପଣ ବ୍ୟାକ୍ କରିବାକୁ ଚାହିଁବେ ତାହେଲେ ଏଟା ବ୍ୟାକ୍ କରିବେ। ତାପରେ ସେକେଣ୍ଡ ଅପସନ୍, ଥାର୍ଡ ଅପସନ୍ କିଛି ଆବଶ୍ୟକ ନାହିଁ। ଫୋର୍ଥ ଅପସନ୍ ଦେଖନ୍ତୁ, ଡବଲ ବକ୍ସ ଭଳିଆ ରହିଛି, ଚାରିକଣିଆ ବକ୍ସ। ସେଟାକୁ କ୍ଲିକ୍ କଲେ କ'ଣ ହେବ ନା ଆପଣଙ୍କର ଇମେଜ କ୍ଲିକ୍ ହେଇଯିବ, ମାନେ ଲକ୍ ହେଇଯିବ, ଆପଣଙ୍କ ଇମେଜ ସେଟା ଲକ୍ ହେଇଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେ ପ୍ଲସ୍ ଚିହ୍ନ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଅଛି କ'ଣ ନା ଫ୍ରମ୍ ଗ୍ୟାଲେରୀ। ଆମେ ଗ୍ୟାଲେରୀରୁ ବର୍ତ୍ତମାନ ଆମେ ଗୋଟେ ଫଟୋ ଚୁଜ୍ କରିବା। ଓକେ, ତ ବର୍ତ୍ତମାନ ଆମେ ଗ୍ୟାଲେରୀରୁ ଫଟୋ ଚୁଜ୍ କଲେ, ତ ଏଠି ଦେଖନ୍ତୁ, ଆପଣଙ୍କର ଗ୍ୟାଲେରୀରୁ ଆପଣଙ୍କର ଯେକୌଣସି ଫଟୋ ଆପଣ ଦେଇପାରିବେ, ଯେମିତିକି ଆପଣଙ୍କର ଭିଡ଼ିଓ ରିଲେଟେଡ୍, ଆପଣଙ୍କର ଭିଡ଼ିଓରେ ଯେଉଁଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିବ ତାର ଆପଣ କ'ଣ କରିବେ ନା ସ୍କ୍ରିନସଟ୍ ଆଣିପାରିବେ। ଓକେ, ତ ଦେଖନ୍ତୁ, ଧର ଏଇ ଫଟୋଟି ମୁଁ ବର୍ତ୍ତମାନ ଚୁଜ୍ କରୁଛି। ସେ ଫଟୋ ଉପରେ ଆପଣ ଚୁଜ୍ କରିବେ। ତାପରେ ଆପଣ କ'ଣ କରିବେ ନା ଡନ୍ କରିଦେବେ। ଡନ୍ କରିଦେଲେ ଦେଖନ୍ତୁ ସେଇ ଫଟୋଟି କ'ଣ ହେବ ନା ପଳେଇ ଆସିବ। ତାପରେ ଦେଖନ୍ତୁ, ଏଇଠି ଆପଣ ଯେକୌଣସି ସାଇଜ୍ର ଲଗେଇ ପାରିବେ। ଡାହାଣ ପଟେ ଦେଖନ୍ତୁ ବହୁତ ସାରା ବକ୍ସ ରହିଛି, 1:1, 16:9, 4:3। ଆମର ତ କେତେ ଦରକାର ନା 9:16। ତ ଆମେ ସେ 9:16 ଉପରେ କ୍ଲିକ୍ କରିଦେବା। 9:16 ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଲକ୍ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା ନା ସେ ଯେଉଁ ଠିକ୍ ଚିହ୍ନ ରହିଛି, ସେ ଠିକ୍ ଚିହ୍ନ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆମର ଇମେଜଟା ଆସିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ବଡ଼ ଡଟ୍ ଯେଉଁ ରହିଛି, ସେ ବଡ଼ ଡଟ୍ ଉପରେ ଆପଣ ଲଙ୍ଗ ପ୍ରେସ୍ କରିକି ଆପଣଙ୍କର ଯେଉଁ ସ୍କ୍ରିନସଟ୍ ଭିଡ଼ିଓକୁ ଆପଣ କ'ଣ କରିବେ ନା ଏମିତି ଟାଣିଦେବେ। ଟାଣିକି ଫୁଲ୍ ତାକୁ ଆପଣ କ'ଣ କରିବେ ନା କଭର କରିଦେବେ। କଭର କରିସାରିବା ପରେ ତାପରେ ଦେଖନ୍ତୁ ଡବଲ ବକ୍ସ ରହିଛି। ମୁଁ ଆପଣଙ୍କୁ କହିଛି, ଏ ଡବଲ ବକ୍ସରେ କ୍ଲିକ୍ କଲେ ଆପଣଙ୍କର ଇମେଜଟା କ'ଣ ହେବ ନା ଲକ୍ ହେଇଯିବ। ସେ ଡବଲ ବକ୍ସ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଯେଉଁ ଲକ୍ ଚିହ୍ନ ରହିଛି, ସେ ଲକ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଲକ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇ ଯେଉଁ ଇମେଜଟା, ଏଟା କ'ଣ ହେଲା ନା ଫିକ୍ସ ହେଇଗଲା। ଆପଣ ଚାହିଁଲେ ପୁଣି ତାକୁ ବ୍ୟାକ୍ ମଧ୍ୟ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ତ ବର୍ତ୍ତମାନ ଫଟୋ ଆସିଗଲା, କିମ୍ବା ଆପଣଙ୍କର ଭିଡ଼ିଓର ଯେକୌଣସି ପାର୍ଟ, ଯେକୌଣସି ରୋଷେଇର ପାର୍ଟ ହଉ କିମ୍ବା ଆପଣଙ୍କର ଯେଉଁ ମଜାଳିଆ ପାର୍ଟ ରହିଛି ଆପଣଙ୍କର ଭିଡ଼ିଓର, ସେଇ ପାର୍ଟଟାକୁ ଆପଣ କ'ଣ କରିବେ ନା ଆଣିକି ସ୍କ୍ରିନସଟ୍ ଆଣିକି ଆପଣ ଏଠି ଲଗେଇଦେବେ। ଲଗେଇ ସାରିବା ପରେ ତାପରେ କ'ଣ କରିବେ ନା ବର୍ତ୍ତମାନ ଆମେ କ'ଣ କରିବା ନା ଏଠି କିଛି ଲେଖିବା। ଆଉ ଆପଣ ସବୁବେଳେ ଚେଷ୍ଟା କରିବେ ଓଡ଼ିଆରେ ଲେଖିବା ପାଇଁ ଆଉ ବଡ଼ ବଡ଼ ଅକ୍ଷର କରିକି ଲେଖିବା ପାଇଁ। ଆଉ ଆପଣଙ୍କର ଲେଟର ହେଉଛି ଯେମିତି I catchy ରହିବ, I catchy colour ଯେମିତି ଆପଣଙ୍କର ରହିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ଏ ଅପସନ୍ ରହିଛି, ସେଇ ଏ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ଏ ଉପରେ କ୍ଲିକ୍ କରିକି ଏଠି ଯେଉଁ ଲେଖା ହେଇଛି ଟେକ୍ସଟ ଲେଖନ୍ତୁ ପ୍ଲସ୍ ଚିହ୍ନରେ, ସେ ପ୍ଲସ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ପ୍ଲସ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଲା, ତ ତାରି ଉପରେ ଆମେ କ'ଣ କରିବା ନା ଡବଲ କ୍ଲିକ୍ କରିଦେଲେ ହେଇଯିବ, ନହେଲେ ଏଡିଟ୍ ଉପରେ କ୍ଲିକ୍ କଲେ ହେଇଯିବ। ଏଡିଟ୍ ଉପରେ ଆପଣ କ୍ଲିକ୍ କରିକି ଏଡିଟ୍ ଲେଖିପାରିବେ, ନହେଲେ ସେ ଯେଉଁ ନ୍ୟୁ ଟେକ୍ସଟରେ ଯେଉଁ ଡବଲ କ୍ଲିକ୍ କରିଦେଲେ ସେଠି ମଧ୍ୟ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଡିଟ୍ ଅପସନ୍ ରହିଛି, ସେ ଏଡିଟ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ଏଡିଟ୍ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ, ଆମର ନ୍ୟୁ ଟେକ୍ସଟ ଆସିଗଲା। ତାକୁ ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ଆମର ଯାହା ଲେଖିବା କଥା ଆମେ ସେଇଟା ଲେଖିବା। ଓକେ, ଯେମିତିକି ମୁଁ ବର୍ତ୍ତମାନ ଯେଉଁ ଗୋଟେ ଆଡିସେନ୍ସ ପିନ୍ଟା ଦେଖେଇଛି, ତ ସେଇ ଆଡିସେନ୍ସ ପିନ୍ ରିଲେଟେଡ୍ ମୁଁ କିଛି ଲେଖୁଛି। ଓକେ, ଦେଖନ୍ତୁ କ'ଣ ହେଲା, ଏଇଟା ମୋର ଯେଉଁ ଆଡିସେନ୍ସ ପିନ୍ ବିଷୟରେ ମୁଁ ଦେଖେଇଛି, ସେଥିପାଇଁ ଏଠି କ'ଣ କରେ ନା ୟୁଟ୍ୟୁବ ପିନ୍ ଆସିଗଲା ଲେଖିବା। ଓକେ, ପ୍ରଥମେ ମୁଁ ଲେଖିଦେଲି କ'ଣ ନା ୟୁଟ୍ୟୁବ ପିନ୍। ତାପରେ ଆମେ କ'ଣ କରିବା ନା ଯେଉଁ ଓକେ ରହିଛି କ୍ୟାନସଲ ପାଖରେ, ସେଇ ଓକେ ଉପରେ ଆମେ କ୍ଲିକ୍ କରିଦେବା। ହେଇଗଲା, ୟୁଟ୍ୟୁବ ପିନ୍ ଲେଖା ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠି ଦେଖନ୍ତୁ, ଯେଉଁ ଚନ୍ଦ୍ରବିନ୍ଦୁ ଭଳିଆ ଗୋଟେ ରହିଛି, ଯେଉଁ ଚନ୍ଦ୍ରବିନ୍ଦୁ, ତାକୁ ଆପଣ କ୍ଲିକ୍ କରିକି ଏମିତି ଅଙ୍କା ବଙ୍କା ଆପଣ କରିପାରିବେ। ନହେଲେ ଆପଣ ସେ ଯେଉଁ ଲେଟର ଉପରେ କ୍ଲିକ୍ କରିକି ତାକୁ ଆପଣ ଏଠିକି ମଝାମଝିକି ଆଣିପାରିବେ। ଯେକୌଣସି ଜାଗାକୁ ଆପଣ ଚାହିଁବେ, ସେ ଜାଗାକୁ ଆପଣ କ'ଣ କରିବେ ନା ନେଇପାରିବେ। ହେଲା, ତାପରେ ଦେଖନ୍ତୁ, ଏଇ ଯେଉଁ ବାମ ପଟରେ ଯେଉଁ ଡଟ୍ ଅଛି, ସେଇ ଡଟ୍ ଉପରେ ଆପଣ କ୍ଲିକ୍ କରିକି ତାକୁ ଆପଣ ସାନ ବଡ଼ ମଧ୍ୟ କରିପାରିବେ ଆପଣଙ୍କର ଚଏସ୍ ଅନୁସାରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା ନା ସେ ରିଲେଟେଡ୍ କରିଦେବା। ବର୍ତ୍ତମାନ ୟୁଟ୍ୟୁବ ପିନ୍ ଲେଖିଦେଲି। ତ ବର୍ତ୍ତମାନ ଆମେ କ'ଣ କରିବା ନା ତାର କଲର ଚେଞ୍ଜ କରିବା। ଆପଣ ସବୁବେଳେ ଜାଣିଥିବେ, ଦେଖନ୍ତୁ, ୟୁଟ୍ୟୁବରେ ଯେକୌଣସି ବି ଯେଉଁ ଥମ୍ବନେଲ୍ ଲଗାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୋଲାପୀ କଲର ୟୁଜ୍ କରୁଛନ୍ତି, ନହେଲେ ୟେଲୋ କଲର ୟୁଜ୍ କରୁଛନ୍ତି, ନହେଲେ ରେଡ୍ କଲର ୟୁଜ୍ କରୁଛନ୍ତି। ତାମାନେ ଆପଣ ଯେଉଁ କଲର ଲେଟର ୟୁଜ୍ କରିବେ, ତାର ଅପୋଜିଟ୍ ଲେଟର ଗୋଟେ କ'ଣ କରିବେ ଯେ ତାର ଯେଉଁ ଆଉଟଲାଇନଟା ଗୋଟେ ଅପୋଜିଟ୍ କଲର ଦେବେ, ଯେମିତିକି ଆପଣଙ୍କ ଲେଟରଟା ପୁରା ଭିଜିବୁଲ୍ ହବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ୟୁଟ୍ୟୁବ ପିନ୍ ଲେଖିଛି। ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା କଲର କରିବା। ଏଠି ଦେଖନ୍ତୁ, ଯେଉଁ କଲର ଅପସନ୍ ଅଛି, ସେ କଲର ଉପରେ ଆମେ କ୍ଲିକ୍ କରିବା। ତାକୁ ଆମେ କ'ଣ କରିବା ନା ୟେଲୋ କଲର ଲେଖିବା। ୟେଲୋ କଲର ମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣ କ'ଣ କରିବେ ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ୟୁଟ୍ୟୁବଟା ଗୋଟେ କଲର, ପିନ୍ଟା ଗୋଟେ କଲର କରିବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଆପଣ କରିପାରିବେ। ଯେମିତିକି ଏଇଟା ଦେଖନ୍ତୁ, ଏଇ ଯେଉଁ ଗାରଟାକୁ ଆପଣ ଯୋଉଠିକି ନେବେ, ସେଇ ଲେଟରଟାକୁ ହିଁ କଲର ହବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ଲେଟରକୁ ଆମେ ଠିକ୍ ଚିହ୍ନ କରିଦେବା। ଆମର ୟେଲୋ କଲର ଦରକାର, ୟେଲୋ କଲର କରିଦେଲେ। ବର୍ତ୍ତମାନ ଠିକ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଆମର କଲର ହେଇଗଲା ୟେଲୋ। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ଯେଉଁ ଲେଟରକୁ ଆମେ ଟିକେ ମୋଟା କରିବା କିମ୍ବା ଆମେ ଆଉ ଟିକେ ତାକୁ ହ୍ୟୁଜ୍ କରିଦେବା। ଓକେ, ଏଠି ଦେଖନ୍ତୁ, ଯେଉଁ ବି ଷ୍ଟାଇଲ୍ ଲେଖା ହେଇଛି, ବି ଷ୍ଟାଇଲ୍ ଉପରେ କ୍ଲିକ୍ କରିବା। ଏଠି ତାପରେ ବି ଉପରେ କ୍ଲିକ୍ କରିଦେଲେ ଦେଖିବେ ୟୁଟ୍ୟୁବ ପିନ୍ଟା କ'ଣ ହବ ନା ଆଉ ଟିକେ ମୋଟା ଅକ୍ଷରରେ ଲେଖା ହେଇଯିବ। ଯେମିତି ସରୁରେ ଲେଖାଯାଇଛି, ଟିକେ ମୋଟା ଅକ୍ଷରରେ ଲେଖା ହେଇଯିବ। ଓକେ, ତ ବି ଉପରେ କ୍ଲିକ୍ କଲେ ଦେଖନ୍ତୁ କେମିତି ମୋଟା ଅକ୍ଷରରେ ଲେଖା ହେଇଯିବ। ଯଦି ଆପଣ ଚାହିଁବେ ଆଉ ଟିକେ ଅଧିକ ତାକୁ ମୋଟା କରିବା ପାଇଁ, ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି କ'ଣ ଷ୍ଟ୍ରୋକ୍ ଲେଖାଯାଇଛି, ସେ ଷ୍ଟ୍ରୋକ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିପାରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିକି ଯେକୌଣସି ଆପଣ ତାର ଆଉଟଲାଇନ୍ ଚାହିଁବେ ଦେଇପାରିବେ, ନହେଲେ ସେଇ ଲେଟର ମଧ୍ୟ ଦେଇପାରିବେ। ତ ୟେଲୋ କଲର ଆଉଟଲାଇନ୍ କୋଉଟା ଦେଲେ ଭଲ ହେବ ନା ବ୍ଲାକ୍ କଲର ଦେଲେ ଭଲ ହେବ। ତ ଆମେ କ'ଣ କରିବା, ଏଟା ଏନାବୁଲ୍ କରିବା। ଦେଖି ଦେଖନ୍ତୁ, ବ୍ଲାକ୍ କଲର କରିବା। ଏଇ ଯେଉଁ ଷ୍ଟ୍ରୋକ୍ ୱାଇଡ୍ ରହିଛି, ଏଟା 4 ଅଛି, ଆପଣ ଯେତେ ଚାହିଁବେ ସେତିକି କରିପାରିବେ ୟୁଟ୍ୟୁବ ପିନ୍। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ୟୁଟ୍ୟୁବ ପିନ୍ ଲେଖିଦେଲେ। ତ ଆମର ଏତିକି କରିବାର ଅଛି, ତ ଆମେ ସେତିକି ବର୍ତ୍ତମାନ କରିଦେବା। ତାକୁ ଆଡ଼ଜଷ୍ଟ କରିଦେବା, ଭିଡ଼ିଓ ଯେଉଁ ଲେଟରକୁ ଟିକେ ଆଉ ଟିକେ ଆଡ଼ଜଷ୍ଟ କରିଦେବା। ୟୁଟ୍ୟୁବ ପିନ୍ ଲେଖିଦେଲେ ତାପରେ କ'ଣ କରିବା ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ଆଉ ସବୁବେଳେ ଆପଣ ଚେଷ୍ଟା କରିବେ ଅଳ୍ପରେ ଲେଖିବା ପାଇଁ, ଅଳ୍ପ ଲେଖାରେ ଆପଣଙ୍କର ଭିଡ଼ିଓ କେମିତି ଡେସ୍କ୍ରାଇବ୍ ହେଇପାରିବ, ସେଇଟାକୁ ଆପଣ ଚେଷ୍ଟା କରିବେ। ଓକେ, ତ ୟୁଟ୍ୟୁବ ପିନ୍ ଆମେ ପୁଣି କ'ଣ ଲେଖିବା ନା ଆସିଗଲା ଲେଖିଦେବା। ତାପରେ ଯେଉଁ ଟେକ୍ସଟ ଉପରେ ଅଛି, ସେଇ ଟେକ୍ସଟ ଉପରେ କ୍ଲିକ୍ କରିବା। ପୁଣି ସେଇ ଏଡିଟ୍ ଉପରେ ଆପଣ କ୍ଲିକ୍ କରିବା, ଯେଉଁ ପେନସିଲ୍ ଚିହ୍ନ ଭଳିଆ ତାରି ଉପରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା ଓଡ଼ିଆରେ ଲେଖିଦେବା ଆସିଗଲା। ଏଇଠି ଦେଖନ୍ତୁ, ଯେଉଁ ଆର୍ଥ ଭଳିଆ ଚିହ୍ନ ରହିଛି, ତାରି ଉପରେ କ୍ଲିକ୍ କଲେ ଓଡ଼ିଆ ହେଇଗଲା। ଓଡ଼ିଆ ଟୁ ଇଂଲିଶ, ଇଂଲିଶରେ ଯାହା ଲେଖିଲେ ସେଟା ବର୍ତ୍ତମାନ ଓଡ଼ିଆ ହେଇଯିବ। ଓକେ, ତ ମୁଁ ଇଂଲିଶରେ ଲେଖୁଛି ଆସିଗଲା। ତ ଏଇଟା ଦେଖନ୍ତୁ, ଓଡ଼ିଆରେ ଆସିଗଲା ହେଇଗଲା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଓକେ କରିଦେବା। ଓକେ କରିକି ତାକୁ ଆମେ ଆଣିକି ଆମେ ତାକୁ ଆଡ଼ଜଷ୍ଟ କରିଦେବା। ଯେଉଁ ଜାଗାରେ ଲେଖିବା କଥା ସେଇ ଜାଗାରେ ଆଣିକି ଲେଖିଦେବା। ତ ବର୍ତ୍ତମାନ ଦେଖନ୍ତୁ, ତାକୁ ଆଣିକି ବର୍ତ୍ତମାନ ଏଇ ପୁରା ମିଡିଲ୍ ପୋଜିସନରେ ତାକୁ ଆଡ଼ଜଷ୍ଟ କରିଦେବା। ତ ତ ଏଇଟା ଦେଖନ୍ତୁ, ଆଡ଼ଜଷ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା ପୁଣି ସେମିତି କରିବା, ତା କଲର୍ ଚେଞ୍ଜ କରିବା। ଏବେ ଆମେ କ'ଣ କରିବା ନା ଏଟାକୁ ଗୋଲାପୀ କଲର୍ କରିବା। ଓକେ, ତ ଦେଖନ୍ତୁ, ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଲେଟର, ଏଇ ଯେଉଁ ରଙ୍ଗ ଚିହ୍ନ ରହିଛି, ସେ ରଙ୍ଗ ପାଖରେ ଦେଖନ୍ତୁ ପ୍ଲସ୍ ଚିହ୍ନ ରହିଛି। ସେ ପ୍ଲସ୍ ଉପରେ କ୍ଲିକ୍ କରିକି ଏଇ ଯେଉଁ ବିନ୍ଦୁକୁ ଆପଣ ଯେକୌଣସି ଜାଗାରେ ରଖିବେ, ସେ କଲର୍ ହେଇଯିବ। ଦେଖନ୍ତୁ, ଆପଣ ଗ୍ରୀନ୍ ରଖିଲେ ଗ୍ରୀନ୍ ହେଲା, ଏଠି ବ୍ଲୁ ହେଲା, ଏଠି ଦେଖନ୍ତୁ ପିଙ୍କ ହେଲା, ଏଠି ରେଡ୍ ହେବ, ଏଠି ୟେଲୋ ହେବ। ଆପଣ ଯେକୌଣସି କଲର୍ ଏଠି ତାକୁ ଆପଣ ରଖିବେ, ସେମିତି ହେଇଯିବ। ଓକେ, ତ ବର୍ତ୍ତମାନ ଲାଷ୍ଟରେ କ୍ଲିକ୍ କରିଦେବା। ଏଟା କ'ଣ ନା ପିଙ୍କ ହେଇଗଲା ବର୍ତ୍ତମାନ ଆମର। ତ ବର୍ତ୍ତମାନ ଆମେ କ'ଣ କରିବା ନା ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଲେଟର ବର୍ତ୍ତମାନ ଲେଖା ହେଇଗଲା। ଆପଣ ଜାଣିଥିବେ, ଯେଉଁ ପିଙ୍କ ଲେଟର ତାର ଆଉଟଲାଇନଟା ସବୁବେଳେ କ'ଣ ଦେଲେ, ହ୍ୱାଇଟ୍ ଦେଲେ ବହୁତ ହି ଭିଜିବୁଲ୍ ହେବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ଠିକ୍ କରିଦେବା। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାପରେ ଯେଉଁ ବି ଷ୍ଟାଇଲ୍ ରହିଛି, ତାକୁ ଆମେ ଟିକେ କ'ଣ କରିବା ନା ମୋଟା କରିଦେବା। ତ ବର୍ତ୍ତମାନ ବି ଉପରେ କ୍ଲିକ୍ କରିବା। ତାପରେ କ'ଣ କରିବା ନା ଆଉ ଥରେ ବି ଉପରେ ଆମେ କ୍ଲିକ୍ କରିଦେଲେ ଦେଖନ୍ତୁ ମୋଟା ଅକ୍ଷରରେ ଲେଖା ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ତାର ଆଉଟଲାଇନ୍ ଦେବା। ତାର ଆଉଟଲାଇନ୍ ଆପଣଙ୍କୁ କହିଥିଲି, ପିଙ୍କର ଆଉଟଲାଇନ୍ କ'ଣଟା ଦେଲେ ଭଲ ହେବ ନା ହ୍ୱାଇଟ୍ ଦେଲେ ଭଲ ହେବ। ତ ଆମେ କ'ଣ କରିବା ନା ଷ୍ଟ୍ରୋକ୍ ଆପଣ ଦେଖିପାରୁଥିବେ, ତ ସେଇ ଷ୍ଟ୍ରୋକ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା ପରେ ତାପରେ ଆମେ କ'ଣ କରିବା ନା ଏନାବୁଲ୍ କରିଦେବା। ଏନାବୁଲ୍ କରିଦେଲେ ବ୍ଲାକ୍ କଲର୍ ଆପଣ ଦେଇପାରିବେ, ନହେଲେ ପ୍ଲସ୍ ଉପରେ କ୍ଲିକ୍ କରିକି ଏ ଯେଉଁ ହ୍ୱାଇଟ୍, ଏଇ ଯେଉଁ ଗାରକୁ ଆପଣ ହ୍ୱାଇଟ୍ ଆଡ଼କୁ ନେଇ ଆସିଲେ ଏଟା ଦେଖନ୍ତୁ ହ୍ୱାଇଟ୍ କଲର୍ ହେଇଯିବ। ତ ଆପଣ ହ୍ୱାଇଟ୍ କଲର୍ରେ ମଧ୍ୟ ଲେଖିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ କିମ୍ବା ଯେଉଁଟା I catch ଲାଗିବ, ଆପଣ ସେମିତି କଲର୍ ଏଠି କରିପାରିବେ। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ଆପଣ ଚାହିଁଲେ ୟା ତାର ଯେଉଁ ଷ୍ଟ୍ରୋକ୍ ରହିଛି ଆପଣ ଅଧିକ ମଧ୍ୟ କରିପାରିବେ ଏଇ ଯେଉଁ ଗାରକୁ ୟୁଜ୍ କରିକି। ତ ବର୍ତ୍ତମାନ ଆମେ କ'ଣ କରିବା, ଏତିକିରେ ରଖିଦେବା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା, ତାପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ ଆମର ଏଇଟା ହେଇଗଲା। ତ ବର୍ତ୍ତମାନ ସବୁଗୁଡ଼ାକୁ ଆମେ କ'ଣ କରିବା ନା ଡବଲ ବକ୍ସ ଉପରେ କ୍ଲିକ୍ କରିକି ଲକ୍ କରିଦେବା। ତାପରେ ଆମର ହାତ ବାଜିଲେ ବି କୌଣସି ଅସୁବିଧା ନାହିଁ। ଯଦି ଆପଣ ଅନଲକ୍ କରିବାକୁ ଚାହୁଁଛନ୍ତି, ପୁଣି ସେ ଡବଲ ବକ୍ସ ରହିଛି, ତା ଉପରେ କ୍ଲିକ୍ କରିବେ, ପୁଣି ଲକ୍ ଚିହ୍ନ ହଟେଇ ଦେଲେ ସେଟା କ'ଣ ହେବ ନା ଅଟୋମେଟିକ୍ ଅନଲକ୍ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା, ୟୁଟ୍ୟୁବ୍ ପିନ୍ ଆସିଗଲା, କେତେ ପଇସା ଆସିବ ବର୍ତ୍ତମାନ ଆମେ ଲେଖିବା, ଏବେ ପଇସା ଆସିବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ପୁଣି ସେ ଟେକ୍ସଟ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କରିକି ପୁଣି ସେ ଏଡିଟ୍ ଉପରେ କ୍ଲିକ୍ କରିବା। ତାପରେ ଆମେ ଓଡ଼ିଆରେ କ'ଣ ଲେଖିବା, ଏବେ ଆସିବ ପଇସା କିମ୍ବା ଏବେ ପଇସା ଆସିବ, ଯେଉଁଟା ଆପଣ ଚାହିଁଲେ ଲେଖିପାରିବେ। ଓକେ, ତ ବର୍ତ୍ତମାନ ଆମେ ଲେଖିଦେବା ଏବେ ଆସିବ ପଇସା। ଓକେ, ତାପରେ ପଇସା ଲେଖିଦେବା, ପଇସା। ତ ବର୍ତ୍ତମାନ ଦେଖନ୍ତୁ ଆମର ଲେଖା ହେଇଗଲା କ'ଣ ନା ଏବେ ଆସିବ ପଇସା। ଏବେ କ'ଣ କରିବା ନା ସେ ଯେଉଁ ଲେଟରକୁ ଆମେ ପୁରା ତଳକୁ ଟାଣି ଆଣିବା। ଆପଣ ଯେକୌଣସି ଜାଗାରେ ଦେବା ପାଇଁ ଚାହିଁବେ ସେ ଜାଗାରେ ଆପଣ ଦେଇପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏବେ ଆସିବ ପଇସା। ତ ବର୍ତ୍ତମାନ ଏଠି ମୁଁ ଦେଖନ୍ତୁ ଲେଖିଦେଲି। ଲେଖିଦେବା ପରେ ପୁଣି କ'ଣ କରିବା ନା ତାକୁ ଆମେ ସେମିତି ତାର ସାଇଜ୍ ଆପଣ ଏଇ ଯେଉଁ ଟି ସାଇଜ୍ ଅଛି ଏଇଟା, ଏଇ ଟି ଉପରେ କ୍ଲିକ୍ କରିକି ତାକୁ ବଡ଼ ସାନ ମଧ୍ୟ କରିପାରିବେ। ଯେତିକି ଆବଶ୍ୟକ ଆପଣ ସେତିକି କ'ଣ କରିବେ ନା ଆଡ଼ଜଷ୍ଟ କରିକି ଲେଖିବେ। ଓକେ, ତାପରେ ଆପଣ ଠିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ବର୍ତ୍ତମାନ ତାର କଲର୍ ଆମେ ଚେଞ୍ଜ କରିବା। ତ ବର୍ତ୍ତମାନ ଦେଖନ୍ତୁ ଏଇଟା କି କଲର୍ କରିବା, ଆମେ ବର୍ତ୍ତମାନ ଏଟାକୁ ଗ୍ରୀନ୍ କଲର୍ କରିବା। କ'ଣ ଗ୍ରୀନ୍ କଲର୍ ବି ବହୁତ ଭିଜିବୁଲ୍ ହେଇଥାଏ। ତ ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଗ୍ରୀନ୍ କଲର୍ ଲେଟର୍ ଲେଖିଦେବା। ଓକେ ଲେଖିଦେଲେ ତାପରେ ଆମେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଷ୍ଟ୍ରୋକ୍ କ'ଣ କରିବା ନା ବ୍ଲାକ୍ ଲେଟରରେ ଆମେ ଷ୍ଟ୍ରୋକ୍ ଦେବା। ଓକେ, ବର୍ତ୍ତମାନ ଅନ୍ କରିଦେଲେ। ଅନ୍ କରିବା ପରେ ଦେଖନ୍ତୁ ଷ୍ଟ୍ରୋକ୍ ଯେଉଁ ଅଛି ତାକୁ ଆମେ କ'ଣ କରିବା ନା ବ୍ଲାକ୍ କଲର୍ରେ ଲେଖିଦେବା। ବ୍ଲାକ୍ କଲର୍ ଲେଖିଦେଇକି ତାପରେ ଆପଣ କ'ଣ କରିବେ ନା ଠିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ତାର କ'ଣ ନା ଯେଉଁ ଲେଟରକୁ ଆମେ ଟିକେ କ'ଣ ନା ମୋଟା କରିଦେବା, ଟିକେ ବୋଲ୍ଡ କରିଦେବା। ସେଇ ବି ଷ୍ଟାଇଲ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ବି ଉପରେ କ୍ଲିକ୍ କରିଦେବା। ଏଠି ଦେଖନ୍ତୁ କ'ଣ ହେଇଗଲା ନା ଏବେ ଆସିବ ପଇସା, ଟିକେ ବୋଲ୍ଡ ହେଇଗଲା ମଧ୍ୟ। ତାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଫିକ୍ସ କରିଦେବା। ଓକେ, ବର୍ତ୍ତମାନ ଆପଣଙ୍କର ସବୁ ଲେଖା ସରିବା ପରେ ଆମେ କ'ଣ କରିବା ନା ଏଠି ଦେଖନ୍ତୁ ଯେଉଁ ପ୍ଲସ୍ ପାଖରେ ଯେଉଁ ବକ୍ସଟା ରହିଛି, ସେ ବକ୍ସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଲେଖାଯାଇଛି କ'ଣ ନା ସେଭ୍ ଆଜ୍ ଇମେଜ୍। ତ ସେଭ୍ ଆଜ୍ ଇମେଜ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ କଷ୍ଟମ୍ ଲେଖାଯାଇଛି। ସେ କଷ୍ଟମ୍ ପାଖରେ ଗୋଟେ ଏରୋ ରହିଛି। ସେ ଏରୋ ଉପରେ କ୍ଲିକ୍ କରିକି ଆପଣ ସବୁବେଳେ ପୁରା ହାଇ କ୍ୱାଲିଟିର ଆପଣ କ'ଣ କରିବେ ନା ସବୁବେଳେ ସେଭ୍ କରିବେ। ଯେମିତିକି custom, low, medium, high, very high, ultra। ସବୁବେଳେ ଆପଣ କ'ଣ କରିବେ ନା ଭେରି ହାଇରେ କରିବେ, ନହେଲେ ଅଲ୍ଟ୍ରାରେ ଆପଣ କରିବେ, ଯାହାଫଳରେ ଯେଉଁ ବି ଅଡ଼ିଏନ୍ସ ଆପଣଙ୍କର ଯେଉଁ ଥମ୍ବନେଲ୍ ଦେଖିବ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଓକେ, ତ ସେଇ ଅଲ୍ଟ୍ରା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଅଲ୍ଟ୍ରା ଉପରେ କ୍ଲିକ୍ କରିକି ତାପରେ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବେ। ଗୋଟେ ଆଡ଼ଭର୍ଟାଇଜ ଚାଲିବ ଆପଣଙ୍କର ଗ୍ୟାଲେରୀରେ, ସେଟା ଅଟୋମେଟିକ୍ କ'ଣ ହେବ ନା ସେଭ୍ ହେଇଯିବ। ଓକେ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଯେଉଁ ଫଟୋ ଗ୍ୟାଲେରୀରେ ସେଭ୍ ହେଲା। ଆପଣ ଚାହିଁଲେ ତାକୁ ମଧ୍ୟ ଆଉ ଟିକେ କଲରଫୁଲ୍ କରିପାରିବେ। ଯେମିତିକି ଏଡିଟ୍ ଉପରେ କ୍ଲିକ୍ କରିବେ। ଏଡିଟ୍ ଉପରେ କ୍ଲିକ୍ କରିବା ପରେ ଏଟା ଆପଣଙ୍କର ମୋବାଇଲ ଏଇ ଅପସନ୍ ଥିବ। ତାପରେ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିଦେବେ। ଆଡ଼ଜଷ୍ଟ ଉପରେ କ୍ଲିକ୍ କରିକି ତାର ଯେମିତି ବ୍ରାଇଟନେସ୍ ଆପଣ ଟିକେ ବଢ଼େଇ ପାରିବେ, ତାର କଣ୍ଟ୍ରାଷ୍ଟ ଆପଣ ଆଉ ଟିକେ ବଢ଼େଇ ପାରିବେ, ତାର ଯେଉଁ ସାଚୁରେସନ୍ ରହିଛି ସେଟାକୁ ମଧ୍ୟ ଆପଣ ଆଉ ଟିକେ ଯେମିତି ବଢ଼େଇ ପାରିବେ, ଯେମିତିକି ଆଉ ଟିକେ ଆଟ୍ରାକ୍ଟିଭ ଆପଣଙ୍କର ଥମ୍ବନେଲ୍ ହେବ। ଆପଣ ପୁରା କାମ କରିସାରିବା ପରେ ଏଇ ଜିନିଷକୁ ଆପଣ ମଧ୍ୟ କରିପାରିବେ। ଓକେ, ତ ଆପଣ କରିସାରିବା ପରେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିସାରିବା ପରେ ତ ଆପଣ କ'ଣ କରିବେ, ଠିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ଭିଡ଼ିଓ, ଆପଣଙ୍କର ଯେଉଁ ଥମ୍ବନେଲ୍ ରହିଛି, ଏଇଟା କ'ଣ ହେବ ନା ସେଭ୍ ହେଇଯିବ। ଆପଣଙ୍କର ଥମ୍ବନେଲ୍ ପୁରା ସେଭ୍ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଥମ୍ବନେଲ୍କୁ ଆପଣ କେମିତି ଆପଣଙ୍କର ଭିଡ଼ିଓରେ ଆଡ଼୍ କରିବେ। ଓକେ, ଆପଣ ଯେକୌଣସି ବି ଆପ୍ଲିକେସନରେ ଆପଣଙ୍କର ଭିଡ଼ିଓ ଏଡିଟିଂ କରୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ସେ ଆପ୍ଲିକେସନକୁ ଓପନ୍ କରିଦେବେ, ଦେଇକି ଆପଣଙ୍କର ଭିଡ଼ିଓ କ'ଣ କରିବେ ନା ଇନପୁଟ୍ କରିଦେବେ। ଇନପୁଟ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କର ଥମ୍ବନେଲ୍ ସେଠି ଲଗେଇବେ। ଓକେ, ତ ବର୍ତ୍ତମାନ ସେଇ ଯେଉଁ ଗାରକୁ ଆପଣଙ୍କର ଭିଡ଼ିଓର ଲାଷ୍ଟ ପୁରା ନେଇ ଆସିବେ। ଆପଣ ଭିଡ଼ିଓର ଲାଷ୍ଟ ଥମ୍ବନେଲ୍ ଲଗେଇ ପାରିବେ, ନହେଲେ ଭିଡ଼ିଓର ଫାଷ୍ଟ ଥମ୍ବନେଲ୍ ଲଗେଇ ପାରିବେ। ସବୁବେଳେ ଆପଣ ଟ୍ରାଏ କରିବେ ଭିଡ଼ିଓରେ ଲାଷ୍ଟ ଲଗେଇବା ପାଇଁ। ଓକେ, ଯେଉଁ ପଟେ ବି ଲଗେଇଲେ ବି ଚଳିବ, ଫାଷ୍ଟ ହଉ କିମ୍ବା ଲାଷ୍ଟ, କିନ୍ତୁ ଆପଣ ଲାଷ୍ଟରେ ହିଁ ସବୁବେଳେ ଲଗେଇବେ। ତ ଆପଣଙ୍କର ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଯେଉଁ ପିକ୍ସେଲ୍ ଆପ୍ରେ ଆମେ ଯେଉଁ ଥମ୍ବନେଲ୍ ବନେଇଥିଲେ, ତ ବର୍ତ୍ତମାନ ସେଇ ଥମ୍ବନେଲ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ବର୍ତ୍ତମାନ ଦେଖନ୍ତୁ, ଆମର ଥମ୍ବନେଲ୍ଟା କ'ଣ ହେବ ନା ଆଡ଼୍ ହେଇଗଲା। ଆଡ଼୍ ହେବା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଥମ୍ବନେଲ୍ଟାକୁ ପୁରା ଆପଣ ପୁରା ମାଇକ୍ରୋ ମିଲି ସେକେଣ୍ଡରେ ଆପଣ କ'ଣ କରିବେ ନା ତାକୁ କନଭର୍ଟ କରିଦେବେ, ପୁରା ଛୋଟିଆ ରଖିଦେବେ। ଛୋଟିଆ ରଖି ସାରିବା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଏରୋ ଉପରେ କ୍ଲିକ୍ କରିକି ତାକୁ କ'ଣ କରିବେ ନା ଫୁଲ୍ ଆପଣ ଟାଣିକି ଆପଣଙ୍କର ଭିଡ଼ିଓ ଅନୁସାରେ ତାକୁ ଆଡ଼ଜଷ୍ଟ କରିଦେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଟାଣିକି ତାକୁ ପୁରା ଭିଡ଼ିଓ ଅନୁସାରେ ତାକୁ ଆଡ଼ଜଷ୍ଟ କରିଦେଉଛି। ତ ଦେଖନ୍ତୁ, ଆପଣଙ୍କର ଥମ୍ବନେଲ୍ ବର୍ତ୍ତମାନ ଆଡ଼୍ ହେଇଗଲା। ଭିଡ଼ିଓର ଥମ୍ବନେଲ୍ ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ ନା ତାପରେ ଆପଣ ସେଭ୍ କରିଦେବେ। ତ ଏଇଠି ଦେଖନ୍ତୁ, ଯେଉଁ ଡାହାଣ ପଟ ଉପର କଣ ଅଛି, ସେଟା ସେଭ୍ ଅପସନ୍ ରହିଛି। ସେ ଭିଡ଼ିଓକୁ ଆପଣ କ'ଣ କରିବେ ନା ସେଭ୍ କରିଦେବେ। ସେଭ୍ କରିଦେବା ମାତ୍ରେ ଆପଣଙ୍କର ଯେଉଁ ଭିଡ଼ିଓରେ ଲାଷ୍ଟରେ ସେଟା କ'ଣ ହେବ ନା ଥମ୍ବନେଲ୍ ଆଡ଼୍ ହେଇଗଲା। ତାପରେ ଆପଣ ଯେତେବେଳେ ୟୁଟ୍ୟୁବରେ ଆପଣଙ୍କର ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ଅପଲୋଡ଼ କରିସାରିବା ପରେ ସେ ଯେଉଁ ପେନସିଲ୍ ଚିହ୍ନକୁ ଆପଣ କ'ଣ କରିବେ ନା ସେ ଯେଉଁ ଭିଡ଼ିଓର ଲାଷ୍ଟକୁ ନେଇ ଆସିବେ। ଲାଷ୍ଟକୁ ନେଇ ଆସିଲେ ଆପଣ ଯେମିତି ଆଡ଼୍ କରୁଥିଲେ, ଆପଣ ଆଗରୁ ଯେମିତି ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେମିତି ଆପଣ ଅପଲୋଡ଼ କରିବେ ଏବଂ ସେ ଯେଉଁ ପେନସିଲ୍ ଚିହ୍ନକୁ ଆପଣ କ'ଣ କରିବେ ନା ଲାଷ୍ଟକୁ ନେଇ ଆସିବେ। ଲାଷ୍ଟକୁ ନେଇ ଆସିଲେ ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ଆଡ଼୍ ହେଇଯିବ। ଓକେ, ଯଦି ୟୁଟ୍ୟୁବ ରିଲେଟେଡ୍ ଆପଣଙ୍କର ମନରେ ଆଉ କିଛି କ୍ୱେଶ୍ଚନ୍ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ସେଇଠି ଆପଣଙ୍କୁ ରିପ୍ଲାଏ କରିଦେବି, ନହେଲେ ସେଇ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ବନେଇଦେବି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।